ଚେଳିତୋଳ ବାଲିଯାତ୍ରା ପଡ଼ିଆରୁ, ତିର୍ତ୍ତୋଲ ସ୍ଥିତ ଚେଳିତୋଳ ବାଲିଯାତ୍ରା ପଡ଼ିଆରୁ ପଲିଥିନ୍ ସଫା ହେବ କେବେ? ଇଏ ହେଉଛି ଚେଳିତୋଳ ବାଲିଯାତ୍ରାର ପରବର୍ତ୍ତୀ ଦୃଶ୍ୟ, ଯେଉଁଠି ଦେଖିବେ ଖାଲି ପଲିଥିନ୍, ପଲିଥିନ୍, ପଲିଥିନ୍। ଏଠି ଚେଳିତୋଳ ବାଲିଯାତ୍ରା 7 ଦିନ ଧରି ଚାଲିଲା। ଚେଳିତୋଳ ବାଲିଯାତ୍ରା ସରିବାର ଇଏ ହେଉଛି 7 ଦିନ ବିତିଗଲାଣି। ଯୁଆଡ଼େ ଦେଖିବ ଏ ପଲିଥିନ୍ ବର୍ଜ୍ୟ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବିଭିନ୍ନ ଲୋକମାନେ ଏଠି ସମାଗମ ହୋଇଥିଲା, ବଜାର ପଡ଼ିଥିଲା। ଲୋକମାନେ ବାଲିଯାତ୍ରାରେ ଆନନ୍ଦ ଉପଭୋଗ କଲେ ଏବଂ ବିଭିନ୍ନ ଭାଷଣ ଶୁଣିଲେ। ଚେଳିତୋଳ ଐତିହ୍ୟ ଗାଥା ମଧ୍ୟ ଏଠି ଶୁଣିଲେ। ବିଭିନ୍ନ ସାହିତ୍ୟିକ, ଐତିହାସିକ, କବି, ଲେଖକ ଏ ସ୍ଥାନକୁ ଆସି ଅନ୍ୟ ଆନନ୍ଦ ବାଣ୍ଟିଲେ, ନିଜେ ଆନନ୍ଦ ନେଲେ। କିନ୍ତୁ ଏ ଯେଉଁ ପଲିଥିନ୍ ବର୍ଜ୍ୟ ଯେଉଁ ଏଠି ଜମା ହୋଇ ପଡ଼ି ରହିଲା, ଏହାକୁ ସଫା କରିବ କିଏ? ଇଏ ବାଲିଯାତ୍ରା କମିଟିର ଦାୟିତ୍ୱ ନା ସରକାରଙ୍କର ଦାୟିତ୍ୱ? ପଲିଥିନ୍ ହେଉଛି ଏଭଳି ଏକ ବିଷାକ୍ତ ପଦାର୍ଥ, ଏହା ଜଳଧାରଣ, ମୃତ୍ତିକାର ଜଳଧାରଣ ଶକ୍ତି କମେଇ ଦିଏ, ମାଟିର ଉର୍ବରତା କମେଇ ଦିଏ। ଇଏ ହେଉଛି ଏକ ଚାରଣ ଭୂମି, ମହାନଦୀ ପଠା। ଏ ଜାଗାରେ ଗୋ ସମ୍ପଦ ଏମାନେ ଖାଦ୍ୟ ଅନ୍ୱେଷଣରେ ବର୍ଷା ଦିନେ ଏଠି ଖାଦ୍ୟ ଘାସ ଖାଇଥାନ୍ତି। ଏ ଯେଉଁ ପଲିଥିନ୍ କି ଏମାନେ ଯଦି ଖାଦ୍ୟ ସାଙ୍ଗରେ ଭକ୍ଷଣ କରିବେ, ତାଙ୍କ ଶରୀରରେ କିଭଳି ଅବସ୍ଥା ସୃଷ୍ଟି ହେବ? ଏ 22 ବର୍ଷ ଧରିକି ଏ ଅନୁଷ୍ଠାନ ଚାଲିଲାଣି। ଯଦି ପ୍ରତିବର୍ଷ ଏତିକି ପରିମାଣରେ ପଲିଥିନ୍ ଏଠି ଜମା ହୁଏ, ଏ ଅବସ୍ଥା କ'ଣ ହେଉଥିବ ଦେଖନ୍ତୁ। ଇଏ ହେଉଛି ତିର୍ତ୍ତୋଲର ଯେଉଁ ଉଦ୍ୟାନ ବିଭାଗର, ଇଏ ହେଉଛି ଏକ ଫାର୍ମ ହାଉସ୍, ଫାର୍ମ। ଏଠାରେ ନଡ଼ିଆ, କାଜୁ, ପିଜୁଳି, ଆମ୍ବ, ପଣସ, ବିଭିନ୍ନ ପ୍ରକାର ଫଳ ଏଠି ଲଗାଯାଇଛି। ଏଠି ମଧ୍ୟ ବହୁତ ପନିପରିବା ଏଠି ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଏ। ଏଇ ଯେଉଁ ପଲିଥିନ୍ ବର୍ଜ୍ୟ ଏଠି ଯେତିକି ପରିମାଣରେ ଏଠି ଗଦା ହେଇଛି ଦେଖନ୍ତୁ, ତାଙ୍କ ବାଡ଼କୁ ଲାଗିକିରି, ଏଗୁଡ଼ାକ ଯଦି ସେ ଫାର୍ମ ଭିତରେ ପ୍ରବେଶ କରୁଥିବ, ମୃତ୍ତିକା କେତେ ଦୂର ଏଠି ଉର୍ବର ଶକ୍ତି ରହିବ ଆପଣମାନେ ଦେଖନ୍ତୁ। ଯୁଆଡ଼କୁ ଅନେଇବ ଖାଲି ପଲିଥିନ୍, ପଲିଥିନ୍, ପଲିଥିନ୍ର ପାହାଡ଼। କେବଳ ପଲିଥିନ୍ ସଫା କରିବା ସରକାରଙ୍କର ଦାୟିତ୍ୱ ନୁହଁ, ସମସ୍ତ ଜନସାଧାରଣଙ୍କ ମଧ୍ୟ ଦାୟିତ୍ୱ ରହିଛି। ପରିବେଶ ପ୍ରେମୀ ସମସ୍ତ ବ୍ୟକ୍ତି ବିଶେଷ, ଆମ ପରିବେଶ ଆମ ହାତରେ, ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ସାହିତ୍ୟିକ, ଐତିହାସିକ, ସମାଜସେବୀ, କବି ଯେଉଁମାନେ ଏଠି ଆସି ଚେଳିତୋଳ ବାଲିଯାତ୍ରାକୁ ବଡ଼ ବଡ଼ ଭାଷଣ ଦେଉଥିଲେ, ବକ୍ତୃତା ଦେଉଥିଲେ, ଲୋକମାନଙ୍କୁ ସଚେତନ କରୁଥିଲେ, ସମସ୍ତଙ୍କର ଏଠି ରହିଛି ନୈତିକ କର୍ତ୍ତବ୍ୟ ଆମ ପରିବେଶକୁ ସଫା କରିବା। ଖାଲି ଯେ ସରକାରଙ୍କ ଉପରେ ଦାୟିତ୍ୱ ଛାଡ଼ିଦେଇ ଆମେ ଚୁପ୍ ହୋଇ ବସିବା ନାହିଁ। ଆମ ପରିବେଶକୁ ସଫା କରିବା ପାଇଁ ଆମେ ଆଗଭର ହୋଇ ଆସିବା ଉଚିତ ଏବଂ ଆସନ୍ତା ବର୍ଷକୁ ପୁଣି ଏ ସ୍ଥାନରେ ପୁଣି ବାଲିଯାତ୍ରା କରିବା, ପୁଣି ଆନନ୍ଦ ଉପଭୋଗ କରିବା, ଆମ ପରିବେଶକୁ ଆମେ ସଫା କରିବା। ଧନ୍ୟବାଦ।